Hey guys, back to my new video. ତ ମୁଁ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ଆମର କ'ଣ, ମୁଁ ଗୋଟେ ଏମିତିଆ ଜିନିଷ କରିବାକୁ ଯାଉଛି ଯେ ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ମୁଁ ଆଜି ଗୋଟେ ଧମାକେଦାର ଜିନିଷ ଗୋଟେ କରିବାକୁ ଯାଉଛି, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଆମର ଗାଁର ହାଲତ କେମିତି ଅଛି। କାଲି ଜଣଙ୍କର 11 ଦିନ ଯାଇଛି। ଗାଁ ପୁରା ସୁନସାନ ଅଛି, କେହି କୁଆଡ଼େ ନାହାନ୍ତି। ଜଗନ୍ନର ଏଠି କ'ଣ ହେଉଛି, ପାଲ ମାଲ ଟାଙ୍ଗିକି। ଓ କାଲି ଏଠି ଖାଇବା ବନା ହେଉଥିଲା। ତ ମୁଁ ଯିମି, ଯାଇକି ଆଇପ୍ୟାଡ଼ଟା ନେଇକି ଆସିମି। ଗେଲୁର ଘର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଗେଲୁ ବି ଯାଇଛି ସ୍କୁଲ ପଳେଇଛି, ତାର ଗାଡ଼ି ଥୁଆ ହେଇଛି ଦୁଇଟା। ହାଏ। ଏଠି କାମ ଚାଲିଛି। ରଡ଼ଟା ହେଉଛି, ଦେଖିବା ଚାଲନ୍ତୁ। ତ ୟାଙ୍କର ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍। ଏଟା କ'ଣ ମୁଁ ଜାଣିନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ରଡ଼୍ ପୁରା ରେଡ଼ି, ଖାଲି ଜଷ୍ଟ ବନ୍ଧା ହେବ। ବନ୍ଧା ହେଲା ପରେ ସବୁ କାମ ଚାଲିବ। ଆମର ଏଇଠୁ ଗାଁର ନଜାରା ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗେଲୁ ତ ନାହିଁ, ତ ଗେଲୁ ମୋତେ କହିକି ଯାଇଥିଲା ଯେ ବ୍ଲଗ୍ ବନେଇ ଦେଇଥିବୁ, ମୁଁ ଯାଉଛି ଟିକେ ସ୍କୁଲ। ଏଇଠି ଠିଆ ହେଲା, ମୋତେ ଭାରି ଡର ଲାଗୁଛି ଭାଇ, ଛାତି ପୁରା ଧକ ଧକ ହେଉଛି କରକୁ ଆସିଲା ଭାଇ। ଚାଲନ୍ତୁ ଯିବା ଟିକେ ଆମେ ଛକ ଆଡ଼କୁ। ଶୁଣେନ, ଆଇପ୍ୟାଡ଼ଟା ଦଉ। ଚାଲନ୍ତୁ ଯିବା ଏବେ। ତ ଗାଇସ୍, ଆପଣମାନେ ମୋର ଛାତ ଉପରେ ବି ଦେଖିପାରୁଥିବେ ଆପଣମାନେ। ତ ଏଇଠୁ ଆମର ବି ପୁରା ଫୁଲ୍ ଭ୍ୟୁଟା ଆସୁଛି। ଏଇଠି ଆମ ପଡ଼ୋଶୀ ଘର ରହୁଛନ୍ତି। ଚାଲନ୍ତୁ, ଆମେ ଏବେ ଟିକେ ମୋ କାମ ସାରିବା, ଅଫିସିଆଲ କାମ। ଚାଲନ୍ତୁ। ଲାଇଟ୍ ବି ଚାର୍ଜ ବସିଛି ଏଠି, ଚାର୍ଜିଂ ଚାଲିଛି। ତ ଗାଇସ୍, ଏଥିରେ କିଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କିଛି ନାହିଁ ଭିଡ଼ିଓ, ତ ମୁଁ ନେଇକି ପଳେଇ ଆଇଲି। ତ ଆପଣମାନେ ଏଥିରେ ତ ଦେଖିନଥିବେ, ଖାଲି ଓପନିଂ କରିବାଟା ଦେଖିଥିବେ। ଜଗନ ବି ଆସିଗଲା। ଗାଁରେ କେହି ଗୋଟେ ଦେଖାଯାଉନଥିଲେ। ତ ହରି ବି ପଳେଇଛି ହଷ୍ଟେଲ, ହରି ହଷ୍ଟେଲ ପଳେଇଛି। ଆଉ କେହି ପିଲା ନାହାନ୍ତି। ଗେଲୁ ବି ପଳେଇଛି ସ୍କୁଲ, ଟୁକୁ ବି ପଳେଇଛି ସ୍କୁଲ। ତ ସବୁ କିଏ କୁଆଡ଼େ ପଳେଇଛନ୍ତି। ବ୍ଲଗ୍ ହେଉଛି, ବ୍ଲଗ୍। ଗାଇସ୍, ଆମେ ଏବେ ନେଇ ଆଇପ୍ୟାଡ଼ ଦେଇଦେବା, କାହିଁକିନା ଆମର କିଛି ତ କାମ ନାହିଁ। ସନ୍ଧ୍ୟାବେଳକୁ ଆମର କାମ ହେବ, ପୁଣି ମୁଁ ନେଇକି ଆସିବି। ତ ଗାଇସ୍, ସାନୁ ବି ଆସିଗଲା। ମୋ ସାଙ୍ଗ ପିଲା ତ କେହି, ମାନେ ମୁଁ ମିଶିଲା ଭଳିଆ ପିଲା କେହି ନାହାନ୍ତି। ତ ମୁଁ ଟିକେ ସାନୁ ସହିତ ଟିକେ ବେଶୀ ମିଶେ ଆଉ ଗେଲୁ ସହିତ ଟିକେ ବେଶୀ ମିଶେ। ଗେଲୁ ବି ପଳେଇଛି ସ୍କୁଲ, ଆଉ ମୁଁ ଏକୁଟିଆ ଅଛି। ସାନୁକୁ ଧରିକି ମୁଁ ବାହାରି ଆଇଲି, ଟିକେ ଦୋକାନକୁ ଯିମି। ତ ସିଏ ଟିକେ ଦୋକାନକୁ ଯିବ, ମୁଁ ଏଇଭଳିଆ ତା ସହିତ ଟିକେ ବୁଲିମି। ଆଉ ଚାଲନ୍ତୁ। ଆଉ ତ ଆମେ ଏବେ ଟିକେ ପ୍ଲାନିଂ କରୁଛୁ କୁଆଡ଼େ ଯିମୁ, ତ ସେଇଟା ଭାବୁଛୁ ଆମେ। ମୋବାଇଲ କ'ଣ କ'ଣ ଦେଖୁଛୁ? ତା ଫ୍ରି ଫାୟାର ଆଇଡି କୁଆଡ଼େ ଉଡ଼ି ଯାଇଛି। ଆପଣମାନେ ଯଦି ନେଇଛନ୍ତି, ତାହେଲେ ଦେଇଦିଅନ୍ତୁ, ନହେଲେ ପୋଲିସରେ କେସ୍ କରିବେ। ଆମେ ପହଞ୍ଚିଗଲୁ ଦୋକାନ ପାଖରେ। ଦେଖିପାରୁଥିବେ ଆମର। କ'ଣ ନେବୁ ତୁ? କ'ଣ ନେବୁ? ମୁଁ କ'ଣ? ତ ଗାଇଜ୍, ଦୋକାନକୁ ଗଲା, ଦୋକାନକୁ ଯାଇକି ଥଣ୍ଡା ଗୋଟେ କାମ୍ପା ନେଇକି ଆଇଲା ଆଉ ମଞ୍ଚ ଚକୋଲେଟ୍ ଚାରିଟା ନେଇକି ଆଇଲା। କ'ଣ କହିମି ଆଉ, ଗାଁରେ ତ କେହି ନାହାନ୍ତି ଆଉ ଭଲ ଲାଗୁନି କିଛି। କୁଆଡ଼େ ଯିମୁ ଆମେ, ସେଇଟା ଟିକେ ପ୍ଲାନିଂ କରୁଛୁ। ଟିକେ ତ ଏନ୍ଜୟମେଣ୍ଟ ଦରକାର ନା, ଆଉ ସେଥିପାଇଁ ଗୋଟେ ଥଣ୍ଡା ଆଉ ଆମର ଏତିକରେ ଚଳେ ବାସ୍। ଆପଣମାନେ କ'ଣ କ'ଣ ଖାଆନ୍ତି, କ'ଣ କ'ଣ ଏନ୍ଜୟ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଏବେ ଟିକେ ଛକକୁ ଯିବା। ତ ଗାଇଜ୍, ତ ମୁଁ ଏଠି ଆସିକି ଛକରେ ତ ବସିଲୁ, ଆମେ ଦୁଇ ଜଣ ଏଠି ଛକରେ ବସିଲୁ। ଆଉ ସେଠି କୋଳି ଗଛ ଅଛି, ସେ ପାଖରେ ଆଗରେ ଅଛି କୋଳି ଗଛ। ତ ମୁଁ ଏବେ ସେ କୋଳି ଗଛ ପାଖକୁ ଯିବି। କ୍ୟାମେରା ଧରିବ ଆମର ଏଇ ଟୋକା, କ୍ୟାମେରା ଧରିବ। ଧର କ୍ୟାମେରା। ମୁଁ ଏବେ ଆସିଗଲି ଫୋନ୍ ନେଇକି ଉପରକୁ। ଏଠି କୋଳି ଦେଖିପାରୁଥିବେ ଆପଣ, କୋଳି ହେଇଛି ଯାହା ତାକୁ ସବୁ ଖାଇ ଦେଇ ସାରିଲିଣି। ଛୁଆ ଗୁଡ଼ା, ଯୋଉ ଚେଙ୍ଗଡ଼ା ଛୁଆ ଗୁଡ଼ା ଯାହା ଟିକେ ରଖୁନାହାନ୍ତି କିଛି। ହାତ ପାଉନି ମୋର, ଏ ପ୍ୟାଣ୍ଟଟା ବି ଯୋଉ। ଆରାମସେ, ଆରାମସେ ଭାଇ। ର ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓ ଭାଇ, ଇଏ ତ ଆରାମସେ ଚଢ଼ି ଆଇଲା କେମିତି ପୁଣି? ଏ ଆର ଜନ୍ମରେ ମାଙ୍କଡ଼ ଫାଙ୍କଡ଼ ଥିଲୁ ନା କ'ଣ ଏବେ? ଏଁ ଧନ, କୋଳି ଏବେ ଖୋଜୁଛି, କୋଳି କାଇଁ? କୋଳି ସାଇଡ୍ ଦେଲେ, ସାଇଡ୍ ଦେ। ହାତ କାଢ, ହାତ କାଢ, ହାତ କାଢ, ମୁଁ ଡେଇଁବି ସେ ପାଖକୁ। ଡର ଲାଗୁଛି ବେ। ଯିବା, ସେ ଗଛ ଉପରକୁ ଯିବା କି? ଏଠି ତ କୋଳି ନାହିଁ। ଫାଇନାଲି ମତେ ଗୋଟେ ବଡ଼ କୋଳି ମିଳିଗଲା। ଏସ୍, ଏଟା ବି ଖଣ୍ଡିଆ। ହୁଁ ହୁଁ ଯାଉଛି। ହଁ, ମତେ ଏତେ କୋଳି ଦେଖାଯାଉଛି, କିନ୍ତୁ କ'ଣ କରିବା, ଏଠି ତ ଖାଇ ବି ହବନି। ଏ କୋଳି ଗୁଡ଼ା ଯେତେ ବଡ଼ ବଡ଼ ବଡ଼, ଦୂରରେ ବି ଅଛି, ହାତ ବି ପାଇବନି। ହଁ ଗାଇସ୍, ମିଳିଗଲା ମତେ କୋଳି ଗୋଟେ। ୱାଓ। ହୁଁ। ତ ଗାଇସ୍, ଦେଖିପାରୁଛୁ କେତେ ବଡ଼ ବଡ଼ କୋଳି। ଏଠୁ ଆମ ଛକଟା ଦେଖିପାରୁଥିବେ ଆପଣମାନେ। ଛକରେ ଏଇ ସବୁ ଦୋକାନ ଅଛି। ତ ପୁଣି ଆମକୁ ଓହ୍ଲେଇବାକୁ ପଡ଼ିବ ଏଠୁ। ଇଏ ତ ବଜାଇଛି, ଭୁଲ ଭାଲ ଚଢ଼ି ଯାଇଛି ଯଦି ଓହ୍ଲେଇବ କେମିତି ସେ ଭାବୁଛି ସେତିକି ବେଳୁ। ତ ଚାଲନ୍ତୁ, ଆମେ ଟିକେ ଓହ୍ଲେଇବା, ତାକୁ ବି ଓହ୍ଲେଇଦବା। ଏବେ ସାନୁ ଓହ୍ଲଉଛି। ଏବେ ଇଏ କି ଷ୍ଟାଇଲ ଏବେ? ଭାଇ, ଦେଖିକି ଦେଖିକି, ଆରାମସେ ଆରାମସେ ଭାଇ। ଓ ଏ ଆଇରନ୍ ମ୍ୟାନ୍ ନା କ'ଣ ବେ? ମୁଁ କେମିତି ଓହ୍ଲେଇବି? ତ ମୁଁ ଭାବୁଛି ଏଇପଟେ ଓହ୍ଲେଇବି, କାହିଁକିନା ଏଇ ପାଖରେ ଗୋଟେ ଗ୍ୟାପ୍ ଅଛି, ଗ୍ୟାପ୍ରେ ମୁଁ ଗୋଡ଼ ଦେଇକି ଓହ୍ଲେଇବି। ମତେ ଡର ଲାଗୁଛି।
ଓ ଲୋ ଗଲା। ତାପରେ ଗୋଟେ।
ଫାଇନାଲି ମୁଁ ଏବେ ଉଠି ଆଇଲି ଏବେ। ତ ଗାଇସ୍, ମୁଁ ସେ ଦିଆଲ ଉପରୁ ଓହ୍ଲେଇ ପଳେଇଲି। ତ ଓହ୍ଲେଇକି ଆସିସାରିଲା ପରେ ଆମେ ଭାବୁଛୁ ଟିକେ ସେ ବତାସିଆ ପାଖକୁ ଯିବୁ, କାହିଁକିନା ସେଠି ବସ୍ ବି ଆସିଗଲା। ତ ସେଠି ଟେଣ୍ଟ ବନ୍ଧା ହେଉଛି। କ'ଣ ସେ ଟେଣ୍ଟ କ'ଣ ପାଇଁ ବନ୍ଧା ହେଉଛି?
ହନୁମାନ ଜୟନ୍ତୀ ହବ 22।
ହନୁମାନ ଜୟନ୍ତୀ ସେଟା କ'ଣ ମୁଁ ଜାଣିନି ସତ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଇଏ ହେଉଛି ବେତାଳ, ଏଇଟା ଗଲା ବେତାଳ ଯମ। ୟା ଆଗକୁ ଯିଏ ଆସିବ ସେ ମାରିଦବ।
ହନୁମାନ ଜୟନ୍ତୀ ନା, ମୁଁ ବି ଠିକ୍ ସେ ଜାଣିନି ସତ କଥା।
ତୁ ବି ଜାଣିନୁ?
ଆମ ଯୋଉ ହନୁମାନ ପ୍ରତିଷ୍ଠା ନଥିଲା ମନ୍ଦିର, 3 ବର୍ଷ ପୂର୍ବରୁ ନା ମେଲୋଡି ହବ ଏଥର। କିଏ ଆସିବେ ଜାଣିଛୁ ତ?
କିଏ ଆସିବ?
ହ୍ୟୁମାନ ସାଗର।
କଣ ହ୍ୟୁମାନ ସାଗର ଆସିବ? ହ୍ୟୁମାନ ସାଗର ଡେଥ୍ ହେଇଗଲାନି।
ନା, ସେ ଉଠିକି ଆସିବ।
ଆଉ
ଆଡଭାନ୍ସ କିଏ ଦେଲା କହନି? ମୁଁ ଦେଲି।
କିଏ ତୁ ଦେଲୁ? ସେ ଉଠିକି ଆସିବ କୋଉଠୁ?
କୋଉଠୁ ଉଠିବ ମୁଁ ଜାଣିନି। ତାକୁ 5 କୋଟି ନେଇକି ତାକୁ ଘରେ ଦେଇକି ଆସିବି। କହିଲି ଭାଇଙ୍କୁ ପଠେଇବେ ଆମର।
ତ ୟା ପାଇଁ କମେଣ୍ଟରେ କିଛି ଲେଖିବେ। ହଁ ଗାଇସ୍, ଦେଖିପାରୁଥିବେ।
ମୋ ଡ୍ରଇଂଟା ଟିକେ
ମୋ ଡ୍ରଇଂ ଦେଖନ୍ତୁ, ଦେଖିପାରୁଥିବେ ତା ଫଟୋକୁ କେମିତି ଡ୍ରଇଂ କରିଛ। ମୁଁ ତ କରିପାରିବିନି। ଆପଣମାନେ ଯଦି କରିପାରିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆମେ ଯାହା ବି କରିବେ ତତେ କମେଣ୍ଟ
ସବୁ ଜଣେଇବେ, ଯାହା କରୁଛନ୍ତି ଆପଣମାନେ ସବୁ ଜଣେଇବ।
ଆପଣ କେତେ ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ all।
ବାସ୍। ସବୁ। ମୁଁ ଚାଲି ଚାଲି ଆସି ପହଞ୍ଚିଗଲି ଏବେ ବତାସିଆ ଉପରେ। ଟେଣ୍ଟ କାମ ଚାଲିଛି।
ଗୋଟେ ବାଡ଼ି ଦେଲେଣି।
ମଝିରେ ବାଡ଼ି ଦିଆହେଇଛି, ଏଇଥିପାଇଁ ସେ ବାଉଁଶଟା ଭାଙ୍ଗିବନି।
କାଟିଦେଲେ।
ତ ଏଠି ଗଛ ବି ଆଜି ସକାଳେ କଟା ହେଉଥିଲା, ଏଇତ ସବୁ କଟା ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ସେଠି ଯାତ୍ରା ହବ, ସେଠି ମେଲୋଡ଼ି ହବ। ତ ଗଛ କଟା ହେଇଛି ଦେଖନ୍ତୁ। ତ ଟେଣ୍ଟ କାମ ଚାଲିଛି ପୁରା ଜୋରଦାର ଉପରେ। କ'ଣ କହିବାକୁ ଚାହୁଁଛୁ? ତ ଗାଇସ୍, ମୁଁ ସେଠି କୋଳି ଖାଇ ଖାଇ ତାପରେ ବୋର୍ ହେଇଗଲି, ପଳେଇ ଆସିଲୁ ଆମେ। ତାର ମୋର ଟିକେ ପଳେଇ ଆସିଲୁ। ସିଏ କ'ଣ ରିଲ୍ସ କରିବ ଆଉ ମୁଁ ତାର କ୍ୟାମେରାମ୍ୟାନ୍। ଚାଲନ୍ତୁ ଦେଖିବା ସେ କ'ଣ ରିଲ୍ସ କରୁଛି। ଆଉ ଭିଡ଼ିଓରେ ଏଭଳିଆ ଲାଗି ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ତ ଆପଣମାନେ ମୋତେ ଯଦି ଏଇଭଳିଆ ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଆଗକୁ ଯିବି ଆଉ ଏଇଭଳି ମଜା ମଜା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି କି ମୋର ବହୁତ ହି କିଛି ସ୍ୱପ୍ନ ଅଛି ଆଉ ସେ ସ୍ୱପ୍ନ ସବୁ ପୁରା କରିବାର ଅଛି। ବାସ୍ ତମର ସାଥ ଦରକାର। ତ ଗାଇଜ୍, ମୁଁ ବୁଲି ବୁଲି ଆଉ ମୋର ଇଚ୍ଛା ହେଉନି। ଖାଲି ଏଇ ପିଲାଟା ମୋତେ ଖାଲି ବାଧ୍ୟ କରିକି ନେଇକି ଯାଉଛି, ଖାଲି କହୁଛି ଚାଲନ୍ତୁ, ଆଗକୁ ଟିକେ ଚାଲ, ଆଗକୁ ଟିକେ ଚାଲ। ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ କଳା, ଆଉ ନହେଲେ ଖରାରେ ବୁଲିକି ଆହୁରି ଅଙ୍ଗାର ହେଇଯିବି। ତୁ ଗୋରା ନୁହେଁ?
ଘରୁ ପା ଖରା ବୁଲିକି ଘରୁ ପା।
ମୁଁ କହୁଛି ଯେ ଏଇ ବରଗଛ କତିରେ ଆମର ହବ ଭିଡ଼ିଓ, ସିଏ କହୁଛି ଆହୁରି ଆଗକୁ ଯିବା ପାଇଁ। ଓ ସେଠିକି ଆଗକୁ ଏଇଟା କରିବୁ କି? ଏଇ ବରଗଛ ପାଖରେ ଆପଣମାନେ ଦେଖିପାରୁଥିବେ। ଏଇଟା କି ଜାଗା ଆପଣମାନେ କହିବେ, ଜାଣିନଥିବେ। ଆଉ କ'ଣ କହୁଛୁ, କ'ଣ କହୁଛୁ? ମୁଁ ଏତିକି କହିବାକୁ ଚାହୁଁଛି ଯେ ତ ଆପଣମାନେ କିଏ ବଡ଼ ୟୁଟ୍ୟୁବର ଦେଖିନେ ତାଙ୍କୁ ସପୋର୍ଟ କରିବେ, ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ ଆଉ ତାଙ୍କର ଫୁଲ୍ ଭିଡ଼ିଓ ଦେଖିବେ, ଟିକି ନିକି ଦେଖିବେ ଆଉ ତାଙ୍କର ଭିଡ଼ିଓ ଟିକେ ବି ସ୍କିପ୍ କରିବେନି। ଆପଣମାନେ ଆମକୁ କ'ଣ ପାଇଁ ଏଇଭଳିଆ ସପୋର୍ଟ କରୁନାହାନ୍ତି? ଆମର ଏଇଭଳିଆ ଭିଡ଼ିଓକୁ ଦେଖୁନାହାନ୍ତି ଆଉ ଟିକେ ବି ସ୍କିପ୍ କରନ୍ତୁନି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆମେ ବହୁତ କଷ୍ଟରେ ଏଇଭଳିଆ ଭିଡ଼ିଓ ବନାଉଛୁ ଆଉ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ହେଉନି। ଆଉ ତଥାପି ଆମେ ଟାଇମ୍ ବାହାର କରିକି ଏଡ଼ିଟିଂ କରୁଛୁ। ରାତି ଅନିଦ୍ରା ହେଇକି 12ଟା ପୂର୍ବରୁ ପୋଷ୍ଟ କରୁଛୁ। ଆପଣମାନେ ତ ଦେଖୁଥିବେ ଏବେ କେତେ ଶୀତ ପଡ଼ିଛି ଆଉ ଶୀତରେ ବି ଥରି ଥରି ଆମକୁ ଭିଡ଼ିଓ ପୋଷ୍ଟ କରିବାର ଅଛି। ବାସ୍, ଆମର ସେଇ ମଞ୍ଜିଲ ଉପରେ ପହଞ୍ଚିବାର ଅଛି, ତାପରେ ଯାଇ ଆମେ କିଛି ବଡ଼ ଆକାର କରିପାରିବୁ। ଆମ ପାଖରେ ଭଲ ଡିଭାଇସ୍ ବି ନାହିଁ ଆଉ ମୋର ମୋଟରୋଲା ଡିଭାଇସ୍ ଆଉ ସେଇଥିରେ ମୁଁ ଭିଡ଼ିଓ କରୁଛି। ଗୋଟେ ୱାନ୍ ପ୍ଲସ୍ର ଗୋଟେ ଫୋନ୍ ଧରିଛି, ସେଟାରେ ସେଇ ଡିଭାଇସ୍ରେ ଭିଡ଼ିଓ କରୁଛି ଆଉ ତାର ବି କ୍ୟାମେରା ଭଲ ଆସୁନି। ତ କ୍ୟାମେରା ୱାଶ୍ କରିବ ବୋଲି ଯିବ, ଏଇ କିଛି ଦିନ ଭିତରେ ଭଦ୍ରକ ଯିବ। ସେ ଭିଡ଼ିଓରେ ଦେଖିନେବେ ସିଏ ୱାଶ୍ କେମିତି କ'ଣ କରିବ। ବାସ୍, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋର ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ବାସ୍, ମୋର ଏତିକି ଅନୁରୋଧ। ମୁଁ ଏଇଆ କହୁଥିଲି ଯେ ମୋର ଧମାକେଦାର ଭିଡ଼ିଓ ହେବ ଆଉ ଧମାକେଦାର ଭିଡ଼ିଓ କ'ଣ ହେବ ତ ଏଇ ଫୁଲ୍ ଭିଡ଼ିଓ ଦେଖିନେବେ, ଆପଣମାନେ ଜାଣିପାରିବେ। ମୁଁ ଏତିକି କହିବାକୁ ଚାହୁଁଛି। ଚାଲନ୍ତୁ ଆଗକୁ ଟିକେ ଦେଖିବା। ତ ଗାଇସ୍, ଗେଲୁ ଏବେ ଘରକୁ ଆସିସାରିଛି ସ୍କୁଲରୁ ଆଉ ସେ ତାର କହିଲା ଯେ ତାର ଗୋଟେ କାମ ଅଛି, ସେ ଯାଉଛି, କାମରେ ଯାଉଛି। ଆଉ ମୋତେ କହିଲା, ତୁ କିଛି କଣ୍ଟେଣ୍ଟ ବନେଇ ରଖିଥିବୁ। ମୁଁ ତାକୁ କହିଲି ଯେ ହଁ, ମୁଁ ବନେଇଛି। ମୁଁ ତାକୁ ସେ କଥା ବି କହିଲି, ଗୋଟେ କଣ୍ଟେଣ୍ଟ ବାହାର କର, ବାହାର କରିକି ତାପରେ ମୁଁ ଆଣିକି ୟା ଭିତରେ ମୁଁ ପକେଇବି, ଗୋଳେଇ ମିଶେଇ ପକେଇବି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଠି ଆମର କ୍ରିକେଟ ଖେଳ ଚାଲିଛି। ତ ବହୁତ ଦିନ ହେଲା ଖେଳ ହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ପୁଣି ଚାଲିଛି କ୍ରିକେଟ ଖେଳ। ଦେଖିବା, ଦେଖାଯାଉ କେତେ ଦିନ ଖେଳ ହେଉଛି ପୁଣି। ତ ଗାଇସ୍, ଦେଖନ୍ତୁ, ଦିନମାନ ତ କେମିତି କ'ଣ କଟିଲା ଆପଣମାନେ ଦେଖିଲେ ଭିଡ଼ିଓରେ। ମୁଁ ଏବେ ଯାଉଛି ଟିକେ ପାଣି ଆଣିବା ପାଇଁ ବାଡ଼ିକି। ଗେଲୁ ତ କୁଆଡ଼େ ଯାଇଥିଲା, ତାର ଭିଡ଼ିଓ କଲା କି ନାହିଁ ମୁଁ ଜାଣିନାହିଁ। ଯଦି କରିଥିବ ତାହେଲେ ଏ ଭିଡ଼ିଓରେ ପକେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।